ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ। ଗୋପାଳ ଆଗରୁ ସାଙ୍ଗରେ ଆଣୁନଥିଲେ ବନ୍ଧୁକ, ପଚାରିବାରୁ କହିଥିଲେ ସିକ୍ୟୁରିଟି ପାଇଁ ଆଣିଛି। ଧରିବାକୁ ଗଲାବେଳେ କହିଥିଲେ ଅନ୍ୟମାନଙ୍କୁ ମାରିଦେବି। କାବୁ କଲାବେଳେ ହାତ ଉପରକୁ ଟେକି ତିନିଥର ସରେଣ୍ଡର କରିଥିଲେ। ପୂର୍ବ ଆଚରଣରୁ କେବେ ବି ଜଣାପଡ଼ିନଥିଲା ପାଗଳାମି। ନବ ଦାସଙ୍କୁ ଗୁଳିମାଡ଼ ଓ ହତ୍ୟା ଘଟଣା ବ୍ରଜରାଜନଗର କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଛାନଭିନ୍। ଫରେନ୍ସିକ୍ ଟିମ୍ ବି କରୁଛି ଅନୁଧ୍ୟାନ। ସେପଟେ ଅଭିଯୁକ୍ତ ଗୋପାଳଙ୍କ ବ୍ରହ୍ମପୁର ଘରେ ଚାରିଜଣିଆ ଟିମ୍ର ପଚରାଉଚରା। ଅଭିଯୁକ୍ତ ଗୋପାଳ ଦାସଙ୍କୁ 2013ରେ ଇସ୍ୟୁ ହୋଇଥିଲା ବନ୍ଧୁକ। 9 mm ପିସ୍ତଲ ସହ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ଦିଆଯାଇଛି ନୂଆ ଗୁଳି। ଫାଣ୍ଡିର ସମସ୍ତ କର୍ମଚାରୀଙ୍କ ବୟାନ ରେକର୍ଡ। କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ ଯେଉଁ ପୋଲିସ ମାରିଛି ସେଇ ପୋଲିସ କିଭଳି କରିବ ତଦନ୍ତ। ଘଟଣାର ସିବିଆଇ ତଦନ୍ତ ଦାବି କଲେ ବିଜେପି ଓ କଂଗ୍ରେସ। ଜବାବ ରଖିଲା ବିଜେଡି, କହିଲା ତଦନ୍ତର ଫଳାଫଳକୁ ଅପେକ୍ଷା କରନ୍ତୁ। କୁଆଡ଼େ ଗଲେ ବନ୍ଧୁକ ଛଡ଼ାଇଥିବା ଯୁବକ? ନବ ଦାସଙ୍କୁ ଗୁଳି ପରେ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇଥିବା ଯୁବକଙ୍କୁ ଖୋଜୁଛି ପୋଲିସ। ଗୋପାଳକୁ କାବୁ ବେଳେ ସାଧାରଣରେ ପୋଲିସ ବନ୍ଧୁକ ଦେଖାଇଥିଲେ ସ୍ଥାନୀୟ ଯୁବକ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ସରକାରଙ୍କ ସଫଳତା ବଖାଣିଲେ ଦ୍ରୌପଦୀ ମୁର୍ମୁ। ସଂସଦରେ ମନେ ପକାଇଲେ କୁନ୍ତଳା କୁମାରୀ ସାବତଙ୍କ ନାରୀ ଶକ୍ତି ଓଡ଼ିଆ କବିତା। କହିଲେ ଦେଶରେ ସଶକ୍ତ ହେଉଛି ନାରୀ ଶକ୍ତି।